ଆଜି ପବିତ୍ର ସ୍ୱାଧୀନତା ଦିବସରେ ଧାମନଗର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ସୋସିଆଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡର ସମସ୍ତ ସଦସ୍ୟଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଧାମନଗର ବ୍ଲକ କଟସିଆ ଗ୍ରାମ ପଞ୍ଚାୟତ ଶହୀଦନଗର ମାର୍କେଟକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରାଯାଇଛି। ଏହି ମାର୍କେଟଟି ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ବେଳେ ଶହୀଦ ସ୍ମୃତିପୀଠ ନିକଟରେ ଅବସ୍ଥିତ। ଯେହେତୁ ଏହି ମାର୍କେଟଟି ଶହୀଦ ପୀଠ ନିକଟରେ ଅବସ୍ଥିତ, ଏହାକୁ ପ୍ରତ୍ୟେକ ଦିନ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ଶହୀଦ ସ୍ମୃତିପୀଠକୁ ବୁଲିବା ପାଇଁ। କିନ୍ତୁ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଅଳିଆ ଆବର୍ଜନାପୂର୍ଣ୍ଣ ପାଣି ଜମି ଦୁର୍ଗନ୍ଧ ବାହାରିବା ସହିତ ଆସୁଥିବା ପର୍ଯ୍ୟଟକକୁ ଯିବା ପାଇଁ ମୁସ୍କିଲ ହେଉଥିଲା। ମାର୍କେଟରେ ସେମିତି କୌଣସି ସ୍ଥାନ ନାହିଁ ଯେଉଁଠିକି ଅଳିଆ ଆବର୍ଜନା ନାହିଁ। କିନ୍ତୁ ସୋସିଆଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡର ସମସ୍ତ ସଦସ୍ୟଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ତାହା ସଫେଇ କରାଯାଇଛି। ଏହି ସୁନ୍ଦର କାର୍ଯ୍ୟ ପାଇଁ ଶହୀଦନଗର ମାର୍କେଟ କମିଟି ପକ୍ଷରୁ ସଂଗଠନ ସଭାପତି ଶୈଳେଶ ନାୟକ, ସମ୍ପାଦକ ଦୀପକ ସେନାପତି ଏବଂ ସଂଗଠନ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଦିବସରେ ସୋସିଆଲ ମ୍ୟାନକାଇଣ୍ଡ ସର୍ଭିସେସ୍ ଯେଉଁ ପିଲାମାନେ ଶହୀଦନଗର ବଜାରକୁ ସଫା କରିବାରେ ସମୟ ଦେଇଛନ୍ତି, ସହଯୋଗ କରୁଛନ୍ତି, ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏ ଅଞ୍ଚଳ ତରଫରୁ, ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ସୋସିଆଲ ମ୍ୟାନକାଇଣ୍ଡ ଅଫ୍ ତାର ଫାଉଣ୍ଡେସନ୍ ଗ୍ରୁପକୁ। ତାର କାରଣ କ'ଣ ନା, ଆଜି 75ତମ ଯେଉଁ ଆମର ଦିବସ, ଏ ଦିବସ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଆମର ଶହୀଦ ମାଟି ପାଇଁ। ଏଠି 9 ଜଣ ଯେଉଁ ଶହୀଦ ହେଇଥିଲେ, ଏ ଶହୀଦ ମାଟିର ପ୍ରକୃତରେ ଏମାନେ ଦାୟଦ, ଏ ଦାୟଦ ହିସାବରେ ଏମାନେ ବୁଝିଛନ୍ତି ଯେ ପ୍ରକୃତରେ ଆବାଳ ବୃଦ୍ଧ ବନିତା ଏଥିରେ ମାନେ ସମସ୍ତେ ଅନୁଭବ କରିବା ଦରକାର ଯେ ଆଜି ଭଳି ଦିନରେ ସାଫ ସଫାଇ କାର୍ଯ୍ୟକ୍ରମର ଭୂମିକା କ'ଣ। ଆଜି ବି ମୁଁ ଏକ ଟ୍ରି ଦିବସ ବୋଲି ଏକ ମାନୁଛି, କାହିଁକିନା ଏମାନଙ୍କର ମୁଖ୍ୟ ଭୂମିକା ହେଉଛି ଯେ ଏମାନେ ସାଫ ସଫାଇ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଏମାନେ ଗଛ ଲଗାଇବା ମୁଖ୍ୟ କାରଣ। କାହିଁକିନା ଗଛ ଦୁନିଆର ସବୁକିଛି ମିଛ, କିନ୍ତୁ ଗଛ ହିଁ ଗଛ। ଗଛ ପାଇଁ ଆମେ ସବୁକିଛି। ଆଜି ଆପଣ କିଛି ଦିନ ତଳେ ଦେଖିଥିବେ ଯେ ବରଫ ଧୀରେ ଧୀରେ ତରଳି ତରଳି ଆସିକି ମାନେ ଆମର ଇଣ୍ଡିଆ ଆଜି ଟୋଟାଲ ୱାର୍ଲଡ ଟୋଟାଲ ଆମର ପାଣି ପୁରା ଏକଦମ ଜଳମଗ୍ନ ହେବାକୁ ବସିଲାଣି। ୟାର ମୁଖ୍ୟ ଭୂମିକା ହେଉଛି, ମୂଳ ଭିତ୍ତି ହେଉଛି ଆପଣ ଗଛ। ଗଛ ଅଭାବ କାରଣରୁ ଇଏ ଧୀରେ ଧୀରେ ପରିସ୍ଥିତି ହେବାକୁ ଯାଉଛି। ତେଣୁ ଏମାନଙ୍କର ସାଫ ସଫାଇ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ବିଶେଷ ଭୂମିକା ହେଉଛି ଗଛ ଲଗାଇବା ପାଇଁ। ତେଣୁ ଆଜି ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜି ଏ ଦିବସରେ ସାଫ ସଫାଇ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଏମାନଙ୍କର ରାଧାକୃଷ୍ଣ ଯେଉଁ ପବିତ୍ର ପୀଠ, ଏ ପବିତ୍ର ପୀଠରେ ଗଲା କିଛି ଦିନ ତଳେ ଏମାନେ ଗଛ ଲଗେଇଥିଲେ ଏବଂ ଆଉ କିଛି ଗଛ ଲଗାଇବା ପାଇଁ ଏମାନଙ୍କ ପ୍ରୟାସ ଅଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଏମାନଙ୍କୁ ଯେ ସାରା ଜୀବନ ଏମାନେ ଏଇ କାର୍ଯ୍ୟରେ ନିୟୋଜିତ ରହନ୍ତୁ ଏବଂ ଆମ ତରଫରୁ ଯଥେଷ୍ଟ ସହଯୋଗ ସହାନୁଭୂତି ଏମିତି ରହିବ।
ନନ୍ଦନ ନାୟକ, ସୋସିଆଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡର ପ୍ରେସିଡେଣ୍ଟ। ଇଏ ହେଉଛନ୍ତି ଆମର ସେକ୍ରେଟାରୀ ଦୀପକ କୁମାର ସେନାପତି। ମୁଁ ସର୍ବପ୍ରଥମେ ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ସୋସିଆଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଭଳି ଏକ ପବିତ୍ର ଦିନରେ ଆମେ ଏଭଳି ସଫେଇ କାର୍ଯ୍ୟରେ ଆମେ ସୁଯୋଗ ପାଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ଏବଂ ଗର୍ବିତ ଅନୁଭବ କରୁଛୁ। ଆଜି ଶହୀଦନଗର ବଜାର ଭିତରେ ବହୁ ମାତ୍ରାରେ ଅଳିଆ ଆବର୍ଜନା ପଡ଼ି ରହିଥିଲା। ଆଜି ସୋସିଆଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏବଂ ଶହୀଦନଗର ବଜାରର କମିଟିର ସଦସ୍ୟମାନଙ୍କ ଦ୍ୱାରା, ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ଆଜି ଆମେ କାମକୁ ସଫଳ ଭାବେ ସଫଳ କରିଛୁ, କାମ କରିଛୁ। ଏବଂ ଆଜି ଭଳି ପବିତ୍ର ଦିନରେ କାମ କରି ଏଭଳି ଆମ କର୍ମକର୍ତ୍ତାମାନଙ୍କର ସହଯୋଗ ପାଇ ଆମେ ବହୁତ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ କିଛି କହିବା ପାଇଁ ଚାହୁଁଛି। Today is a holiday. We want to say something about the Independence Day. We honor of our great freedom fighters in the national celebration of Independence Day. Once again, happy Independence Day, India.